Barabati Bharat West Indies one day match ପାଇଁ ଫ୍ୟାନ୍ଙ୍କ ମଧ୍ୟରେ କ୍ରେଜ୍। ମାତ୍ର ଦେଢ଼ ଘଣ୍ଟା ମଧ୍ୟରେ ସରିଲା ଅନଲାଇନ୍ ଟିକେଟ୍ ବିକ୍ରି। ଚାହୁଁ ଚାହୁଁ ଅନଲାଇନ୍ରେ ଉପଲବ୍ଧ ଥିବା 8150 ଟିକଟ ଶେଷ ହୋଇଯାଇଛି। ବହୁଦିନ ପରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେବାକୁ ଯାଉଥିବାରୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। www.paytm.com, www.insider.in site ଏବଂ ପେଟିଏମ୍ ଆପ୍ ଓ insider.inରେ ଟିକେଟ୍ ବିକ୍ରି ହୋଇଥିଲା। ଆସନ୍ତା 19 ତାରିଖରୁ ବାରବାଟୀ କାଉଣ୍ଟରରେ ଟିକେଟ୍ ମିଳିବ। ଏଥର 7 ନମ୍ବର ଗ୍ୟାଲେରୀ ବନ୍ଦ ରହୁଥିବାରୁ ଟିକେଟ୍ ସଂଖ୍ୟା କମିଥିଲା। ପୂର୍ବରୁ 9200 ଟିକେଟ୍ ବିକ୍ରି ହେଉଥିବା ବେଳେ ଚଳିତ ଥର 8150ଟି ଟିକେଟ୍ ବିକ୍ରି ହୋଇଛି। ଏପଟେ 22ରେ ବାରବାଟୀ ସମର ପାଇଁ ଆଉ ପ୍ରାୟ 15 ଦିନ ବାକି। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣ କାମ। କୋଲକାତାରୁ ଆସିଥିବା ସ୍ୱତନ୍ତ୍ର ଟିମ୍ କାମରେ ଲାଗିପଡ଼ିଛନ୍ତି।
ଆକ୍ଚୁଆଲି ମୁଁ ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା 2-2.5 ବର୍ଷ ପରେ ମ୍ୟାଚ୍ ହେଉଛି ଆମ କଟକ ବାରବାଟୀରେ।
एक्साइटेड तो बहुत ज़्यादा है, बहुत दिनों के बाद यहाँ पे मैच हो रहा है तो बहुत ज़्यादा एक्साइटेड और खासकर इंडिया टीम आ रही है तो और भी ज़्यादा है, विराट कोहली है वहाँ पे तो।
ଯେଉଁ କାମଟା ଆମର 6 ମାସରେ ସରିବା କଥା, ଯେଉଁ ଫନିରେ ଯେଉଁ ଆମର ଡ୍ୟାମେଜ୍ ସବୁ ହେଇଥିଲା, ଫ୍ଲଡ୍ ହେଲା, ଆପଣ କୁହନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯାହା ଡ୍ୟାମେଜ୍ ହେଇଥିଲା, ଆମେ 6 ମାସର କାମ ଯୁଦ୍ଧକାଳୀନ ଭିତରେ ସେଇଟା 15 ଦିନ ଭିତରେ ସାରିବାକୁ ପଡ଼ୁଛି। ତେଣୁକରି ମୁଁ ଆଶା କରୁଛି ବେସିକ୍ ନିଡ୍ ଯାହା ଅଛି ସବୁ କାମ ସରିଯିବ।